ଧର୍ମକୁ ଆଖି ଠାର ନୀତିରେ ଚାଲିଛି କେନାଲ ସଫେଇ କାମ। ଚାଷୀଙ୍କ ବିଲ ପର୍ଯ୍ୟନ୍ତ ପାଣି ପହଞ୍ଚିବା ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ କାହା ସ୍ୱାର୍ଥରେ କେନାଲ ସଫା କରାଯାଉଛି ସେ ନେଇ ଉଠିଛି ପ୍ରଶ୍ନ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପୁବଂଶ ଜଳସେଚନ ବିଭାଗ ଅଧୀନସ୍ଥ କେଣ୍ଟାଳ ପଞ୍ଚାୟତ ଲୋକନାଥପୁର ଗ୍ରାମରୁ 10 ନମ୍ବର କେନାଲରୁ ବାହାରିଥିବା ଶାଖା ଡଗରା କେନାଲର ସଫେଇ କାର୍ଯ୍ୟ ଜେସିବି ଦ୍ୱାରା କରାଯାଉଛି। କିନ୍ତୁ ବାସ୍ତବିକ ଚିତ୍ରକୁ ଦେଖିଲେ ଲାଗୁଛି ଠିକାଦାର ପୋଷଣ ପାଇଁ ପ୍ରଶାସନ ଗ୍ରହଣ କରିଛି ଏହି ନୀତି। ଖାଲି ଉପରୁ ଉପରୁ ଗଛଲତାକୁ ସଫା କରି ଖସିଯିବାକୁ ବସିଛନ୍ତି ଠିକାଦାର। ଚାଷୀଙ୍କ ଅଭିଯୋଗ ଅନୁସାରେ ଉକ୍ତ କେନାଲ ପୋତି ହୋଇଯିବା କାରଣରୁ ସୋଟଗୁଡ଼ିକ ମଧ୍ୟ ପୋତି ହୋଇପଡ଼ିଛି, ଯାହାଫଳରେ ବିଲ ପର୍ଯ୍ୟନ୍ତ ଯାଇପାରୁନାହିଁ ପାଣି। ଚାଷୀମାନେ ଏନେଇ ସଫେଇ କରୁଥିବା ଠିକାଦାରଙ୍କୁ ପଚାରିବାରୁ ସେ ଉତ୍ତର ଦେଇଛନ୍ତି ଖୋଳିବା ଲାଗି ତାଙ୍କୁ ଅନୁମତି ଦିଆଯାଇ ନାହିଁ। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ପୁବଂଶ ଜଳସେଚନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ ଆଶ୍ଚର୍ଯ୍ୟ କଲା ଭଳି ମତ ରଖିଛନ୍ତି। ତେବେ ବର୍ଷା ନହେବା କାରଣରୁ ଚାଷୀକୂଳ ହତାଶ ହୋଇ ଆକାଶକୁ ଅନେଇ ବସିଛି। କେବଳ ସାହା ଭରସା ହେଉଛି କେନାଲ ପାଣି। କିନ୍ତୁ ଠିକାଦାରଙ୍କ ଏଭଳି ନିମ୍ନମାନର କାମକୁ ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଲରେ ଯଦି ଚାଷ ପାଇଁ ପହଞ୍ଚି ପାରିବନି ପାଣି, ଏଥିପ୍ରତି ଦାୟୀ ହେବ କିଏ? ପ୍ରଶାସନ ନା ଜଳସେଚନ ବିଭାଗର ଅଧିକାରୀ ନା ଠିକାଦାର? ଦେଖିବାକୁ ବାକି ରହିଲା ପ୍ରଶାସନ ଓ ଜଳସେଚନ ବିଭାଗ ଅଧିକାରୀ ଏହା ଉପରେ କ'ଣ ନେଉଛନ୍ତି ପଦକ୍ଷେପ। ନିଶ୍ଚିତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.